ହାତୀ ମେରା ସାଥୀ, ବୋମନ ବେଲି ଦମ୍ପତିଙ୍କ ସାଥୀ ତାଙ୍କ ହାତୀ। ଏହି ମଣିଷ ହାତୀ ସମ୍ପର୍କକୁ ନେଇ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ଦ ଏଲିଫେଣ୍ଟ ୱିସ୍ପର୍ସ, ଯାହାକୁ ମିଳିଛି ଅସ୍କର ପୁରସ୍କାର। ପ୍ରଥମ ଭାରତୀୟ ପ୍ରଯୋଜିତ ସିନେମାକୁ ମିଳିଛି ଅସ୍କର। ଏଲିଫେଣ୍ଟ ୱିସ୍ପର୍ସର ପ୍ରଯୋଜିକା ଅଛନ୍ତି ଗୁନିତା ମୋଙ୍ଗା ଓ ଏହାର ନିର୍ଦ୍ଦେଶିକା କାର୍ତ୍ତିକୀ ଗୋଞ୍ଜାଲଭେସ୍। ଉଭୟ ମହିଳାଙ୍କ ଦ୍ୱାରା ତିଆରି ଏ ସିନେମା ଅନ୍ତର୍ଜାତୀୟ ଖ୍ୟାତି ହାସଲ କରିଛି। କାର୍ତ୍ତିକୀ ଉଟିରୁ ବେଙ୍ଗାଲୁରୁ ଯାଉଥିବା ସମୟରେ ସିନେମାର ପରିକଳ୍ପନା ମନକୁ ଆସିଥିଲା। ବାଟରେ ଛୁଆ ହାତୀ ଓ ବେଲିଙ୍କୁ ଦେଖିଥିଲେ। ଦୁଇ ଜଣଙ୍କ ସମ୍ପର୍କ ଦେଖି ହତଚକିତ ହୋଇଥିଲେ। ଏହାପରେ ସିନେମା ନିର୍ମାଣ ପାଇଁ ନିଷ୍ପତ୍ତି ନେଇଥିଲେ କାର୍ତ୍ତିକୀ। ହାତୀ ରଘୁ ଛୋଟରୁ ବଡ଼ ହେବା ଯାଏଁ ଏହି ଚଳଚ୍ଚିତ୍ରରେ ଦର୍ଶାଯାଇଛି। 5 ବର୍ଷ ଧରି ସୁଟିଂ ହୋଇଥିଲା cinema.
Tonight is historic. This is the first Oscar for any Indian production, and two women here won this. 1.4 billion Indians, this is for you. ये आपके लिए है। To all the women watching, the future is audacious, and the future is us, and the future is here. Thank you. Let's go. Jai Hind.
କଟୁନାୟକନ ସମ୍ପ୍ରଦାୟର ବୋମନ ଓ ବେଲି ତାମିଲନାଡୁ ନୀଳଗିରିର ମୁଦୁମଲାଇ ଟାଇଗର ରିଜର୍ଭରେ ରହି ହାତୀଙ୍କ ଯତ୍ନ ନିଅନ୍ତି। ଏହି ଛୁଆ ହାତୀ ମାର ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଥିଲା। ଛୁଆ ହାତୀ କୁକୁର କାମୁଡ଼ାରେ ହୋଇଥିଲା ଆହତ। ବନ ବିଭାଗ ହାତୀକୁ ଉଦ୍ଧାର କରି ଯତ୍ନ ନେବାକୁ ବୋମନ ଓ ବେଲିକୁ ଦେଇଥିଲେ। ଉଭୟ ଦମ୍ପତି ହାତୀ ଛୁଆର ଯତ୍ନ ନେଲେ। ହାତୀର ନାଁ ରଖିଥିଲେ ରଘୁ। ଏହାପରେ ଆଉ ଏକ ଅଣ୍ଡିରା ଛୁଆ ହାତୀ ଅମୁର ଯତ୍ନ ନେବା ଲାଗି ଦାୟିତ୍ୱ ମିଳିଥିଲା। ବୋମନ ଓ ବେଲି ହାତୀଙ୍କୁ ନିଜ ଛୁଆ ଭଳି ରଖୁଛନ୍ତି, ତାଙ୍କ ସହ ବାର୍ତ୍ତାଳାପ କରୁଛନ୍ତି। ଏସବୁକୁ ସୁନ୍ଦର ଢଙ୍ଗରେ ଦର୍ଶାଇଛନ୍ତି କାର୍ତ୍ତିକୀ।
Incredible. That's the feeling. We are overjoyed. And I would also like to congratulate Kartiki. She's very, very good, very passionate about wildlife, and she belongs to Nilgiris. So, her passion actually gets reflected in the movie. I think our camp is also overjoyed and people are celebrating because this entire movie is about Raghu, who was a small baby when he came to us, just about 6 months. And today, he's a young guy. He's about 7 years, actually 6 years and 11 months to be precise. So, what a journey it has been for us.
ସବୁଠାରୁ ଆଶ୍ଚର୍ଯ୍ୟର କଥା, ବୋମନ ଓ ବେଲି ନିଜ ଉପରେ ଥିବା ସିନେମାକୁ ନିଜେ କେବେ ଦେଖିନାହାନ୍ତି। ସିନେମା ବିଷୟରେ ମଧ୍ୟ ବେଶୀ ଜାଣିନାହାନ୍ତି, କାରଣ ସୁଟିଂ ସମୟରେ କୌଣସି ସେଟ୍ ଲାଗୁନଥିଲା। ବୋମନ କହିଛନ୍ତି, 4-5 ଜଣ ଆସି ସପ୍ତାହେ ସୁଟିଂ କରି ପଳାଇଯାଆନ୍ତି। କିଛି ଦିନ ପରେ ପୁଣି ଆସି ସୁଟିଂ କରନ୍ତି। ସେମାନେ କ'ଣ କରନ୍ତି ତାହାର ସୁଟିଂ ହୁଏ। ସୁଟିଂ ସମୟରେ ବୋମନ ଓ ବେଲିଙ୍କ ପୁଅଙ୍କର ମୃତ୍ୟୁ ହୋଇଥିଲା। କେବଳ ଏତିକି ନୁହେଁ, ରଘୁର ମାଲିକାନା ବି ବଦଳି ଯାଇଛି। ଆଉ ଜଣେ ମାହୁନ୍ତଙ୍କ ପାଖକୁ ରଘୁକୁ ପଠାଇ ଦିଆଯାଇଛି। କେବଳ ରଘୁ କି ଅମୁ ନୁହେଁ, ଏଯାଏଁ 84ଟି ହାତୀର ଯତ୍ନ ନେଇଛନ୍ତି ଏହି ଦମ୍ପତି। ଅସ୍କର ପୁରସ୍କାର କ'ଣ ଜାଣିନାହାନ୍ତି ବୋମନ ଓ ବେଲି। ଏତିକି ଜାଣିଛନ୍ତି, ସିନେମାକୁ ସଫଳତା ମିଳିଛି। ମଣିଷ ପଶୁ ସମ୍ପର୍କରେ କିଛି ଜଣା ଓ ଅଜଣା କଥାକୁ ଦର୍ଶକଙ୍କ ସାମ୍ନାକୁ ଆଣିଥିଲା ଦ ଏଲିଫେଣ୍ଟ ୱିସ୍ପର୍ସ। ପୁରସ୍କାର ଜିତିବା ପରେ ମଣିଷ ଓ ପ୍ରକୃତି ମଧ୍ୟରେ ଥିବା ସମ୍ପର୍କ, ଆଦିବାସୀଙ୍କ ପ୍ରତି ସମ୍ମାନ, ଅନ୍ୟ ପ୍ରଜାତିର ଜୀବ ସହ ସହାବସ୍ଥାନ ପ୍ରତି ସହାନୁଭୂତି ରଖିବା ପାଇଁ ସମସ୍ତଙ୍କୁ ଅପିଲ କରିଛନ୍ତି କାର୍ତ୍ତିକୀ। ଏ ସିନେମାର ପ୍ରଯୋଜନା କରିଛନ୍ତି ଗୁନୀତ ମୋଙ୍ଗା ଓ ଅଚିନ ଜୈନଙ୍କ କମ୍ପାନୀ ଶିକ୍ଷା entertainment. Masaan, The Lunch Box, That Girl in Yellow Boots ଓ ଦଶ ବିଦାନିଆ ଭଳି ସିନେମାର ପ୍ରଯୋଜନା କରିଛନ୍ତି। ପ୍ରଥମ ଥର ଲାଗି ଏକ ଭାରତୀୟ ପ୍ରଯୋଜିତ ସିନେମା ଅସ୍କର ଜିତିଛି। Bureau report, Kalinga TV.